ଓଡ଼ିଶା ଡିଜିପି ଚୟନରେ ସୁପ୍ରିମ ବ୍ରେକ୍। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଡିଜିପି ଚୟନ ପ୍ରକ୍ରିୟାକୁ ଚୂଡ଼ାନ୍ତ ନ କରିବାକୁ ୟୁପିଏସ୍ସିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଜିର ୟୁପିଏସ୍ସି ବୈଠକ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ପ୍ରକାଶ ସିଂ ଗାଇଡଲାଇନ୍ ନେଇ ଉଠିଲା ପ୍ରଶ୍ନ। ହଟ୍ଟଗୋଳ ମଧ୍ୟରେ ଲୋକସଭା ସାଇନ୍ ଡାଏ। ଶେଷ ହେଲା ମୌସୁମୀ ଅଧିବେଶନ। ନିଟ୍ ୟୁଜି ବିବାଦ ଓ ଛାତ୍ର ଆନ୍ଦୋଳନକୁ ନେଇ ତାତିଲା ସଂସଦ। ହଟ୍ଟଗୋଳ ସତ୍ତ୍ୱେ ପାରିତ ହେଲା 11 ବିଲ୍। ରାଜ୍ୟସଭାରେ ପାସ୍ ହେଲା ଖଣି ଓ ଖଣିଜ ସଂଶୋଧନ ବିଲ୍। ନିଶ୍ଚିନ୍ତ କୋଇଲି ଗଣଦୁଷ୍କର୍ମ ମାମଲାରେ 5 ଅଭିଯୁକ୍ତ ଗିରଫ। ଦୁଷ୍କର୍ମ ପରେ ଅପହରଣ କରିବାକୁ ହୋଇଥିଲା ଯୋଜନା। ଅଭିଯୁକ୍ତଙ୍କୁ ମାରାଥନ ଜେରା ପରେ ଗିରଫ କଲା ପୁଲିସ। ପୀଡ଼ିତାଙ୍କର ହେଲା ଡାକ୍ତରୀ ମାଇନା। ତିଖିରି ସରପଞ୍ଚ ଚାମେଲିଙ୍କ ବିରୋଧରେ ଅନାସ୍ଥା ଭୋଟିଂ। ଭୋଟିଂ ପରିଚାଳନା କରୁଛନ୍ତି ପଟ୍ଟାମୁଣ୍ଡାଇ ଓ ଡେରାବିଶ ତହସିଲଦାର। ପଞ୍ଚାୟତର 22 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଫଳାଫଳ ପ୍ରକାଶ ଉପରେ ରହିଛି ହାଇକୋର୍ଟଙ୍କ ଅଙ୍କୁଶ। ଉଦ୍ୟାନ କୃଷି ଅଧିକାରୀଙ୍କ ଉପରେ ରାଗିଗଲେ କେଭି ସିଂଦେଓ। କହିଲେ, ରାଜ୍ୟ ସରକାର ରବର ଷ୍ଟାମ୍ପ ନୁହନ୍ତି କି ମୁଁ ନୁହେଁ। ସରକାରଙ୍କୁ ଅନ୍ଧାରରେ ରଖିଲେ ହେବ ଆକ୍ସନ। ଯିଏ ମାନିବେନି ସିଏ ଘରକୁ ପଳାଇବେ। 7 ଦିନ ଭିତରେ ରିପୋର୍ଟ ନ ଦେଲେ କାର୍ଯ୍ୟାନୁଷ୍ଠାନ। ଅବପାତର ରୂପ ନେଲା ଲଘୁଚାପ। 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ସମ୍ଭାବନା। ସୁନ୍ଦରଗଡ଼ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ। ଦୁଇ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା 16 ପର୍ଯ୍ୟନ୍ତ। କେତେକ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ। ଏବଂ ଘଞ୍ଚ ଜଙ୍ଗଲ ଛାଡ଼ି ରାମ୍ପ ଶୋରେ ନକ୍ସଲ। ଦିନେ ବସ୍ତର ଜଙ୍ଗଲରେ ହାତରେ ଥିଲା ବନ୍ଧୁକ। ଛତିଶଗଡ଼ରେ ମାଓବାଦୀ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଲେ କିଛି ମହିଳା। ରାୟପୁରରେ ଆୟୋଜିତ ଜାତୀୟ ହସ୍ତତନ୍ତ ଦିବସ କାର୍ଯ୍ୟକ୍ରମରେ ରାମ୍ପ।